ନିଜର ଏକ ସ୍ୱେଚ୍ଛାସେବୀ ସଂଗଠନ ଚଳାଉଛନ୍ତି କି ପାଣ୍ଡିଆନ? ଭୂକମ୍ପ ପ୍ରପୀଡ଼ିତଙ୍କୁ ସହାୟତା ବାଣ୍ଟିବାକୁ ଭେନେଜୁଏଲା ଯାଇଥିଲେ କି ଭୈରବ? ସୂଚନା ଅଧିକାର ଆଇନ ବଳରେ ମିଳିଛି କାର୍ତ୍ତିକେୟନଙ୍କ ବିଦେଶ ଗସ୍ତର ଉଦ୍ଦେଶ୍ୟ। ଭାରତୀୟ ଦୂତାବାସ କହିଛି, ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତ ଥିଲା ସମ୍ପୂର୍ଣ୍ଣ ବେସରକାରୀ। ଉଠିଥିବା ସଂଖ୍ୟାଧିକ ପ୍ରଶ୍ନର ଉତ୍ତର ମିଳିଛି। ଆମେ କହୁଛୁ ପ୍ରଶାସକରୁ ରାଜନେତା ଏବଂ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଭେନେଜୁଏଲା ଗସ୍ତ ଓ ଏହାକୁ ନେଇ ସେତେବେଳେ ଉଠିଥିବା ବିବିଧ ପ୍ରଶ୍ନର କଥା। ତେବେ ଏଭଳି ପ୍ରଶ୍ନ ଉଠିବା ପଛରେ ଯଥେଷ୍ଟ କାରଣ ବି ଥିଲା। ଭୟଙ୍କର ଭୂକମ୍ପର ଶିକାର ହୋଇ ଭେନେଜୁଏଲା ପୁନର୍ବାସ ଓ ଥଇଥାନ ପ୍ରକ୍ରିୟାକୁ ସାମ୍ନା କରୁଥିବା ବେଳେ କାର୍ତ୍ତିକେୟନ ପାଣ୍ଡିଆନ ଭେନେଜୁଏଲା ଯାଇଥିଲେ। ଏହି ଗସ୍ତ କାଳରେ ବାବୁ ଭୈରବ ଭେନେଜୁଏଲାର ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରୁଥିବା ଖୋଦ୍ ତାଙ୍କରି ତଥାକଥିତ ସୋସିଆଲ ମିଡିଆ ପୋଷ୍ଟରେ ଦେଖିବାକୁ ମିଳିଥିଲା। ପରେ ପାଣ୍ଡିଆନ ସେଠାକାର ପୁନର୍ବାସ ଓ ଥଇଥାନ ପ୍ରକ୍ରିୟାକୁ ବୁଲି ଦେଖିବା ସହ ସେଥିରେ ସାମିଲ ପଦାଧିକାରୀ ଓ କର୍ମଚାରୀଙ୍କ ସହ ଆଲୋଚନା କରୁଥିବାର ଦୃଶ୍ୟ ମଧ୍ୟ ପୋଷ୍ଟ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ପଛରେ ଭାରତ ସରକାରଙ୍କ ସହମତି ଥିବାର ଚର୍ଚ୍ଚା ସ୍ୱାଭାବିକ ଭାବେ ଜୋର ଧରିଥିଲା। ଏବେ କିନ୍ତୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଏହା ଉପରୁ ପରଦା ଉଠାଇଛି। କେନ୍ଦ୍ରାପଡ଼ାର ଖଡ଼ିଅଙ୍ଗା ବାସିନ୍ଦା କ୍ଷିତୀଶ କୁମାର ସିଂ ଆରଟିଆଇ ଜରିଆରେ ଜୁଲାଇ 7 ତାରିଖରେ ପାଣ୍ଡିଆନଙ୍କ ଏହି ଭେନେଜୁଏଲା ଗସ୍ତ ସରକାରୀ ନା ବେସରକାରୀ ଥିଲା ତାହା ଜାଣିବାକୁ ଚାହିଁଥିଲେ। ଭାରତ ଅବା ଭେନେଜୁଏଲାର କିଛି ସଂଗଠନ ଏହି ଗସ୍ତର ସଂଯୋଜନା କରିଥିଲେ କି ନାହିଁ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ମଗାଯାଇଥିଲା। ନିକଟରେ ଭେନେଜୁଏଲାର କାରାକାସରେ ଥିବା ଭାରତୀୟ ଦୂତାବାସ ଏ ସମ୍ପର୍କରେ ଜବାବ ରଖିଛି। ବାବୁ ପାଣ୍ଡିଆନଙ୍କ ସେହି ଭେନେଜୁଏଲା ଗସ୍ତ ସମ୍ପୂର୍ଣ୍ଣ ବେସରକାରୀ ଥିଲା ବୋଲି ଭାରତୀୟ ଦୂତାବାସର ସୂଚନାରୁ ଜଣାପଡ଼ିଛି। କାରଣ ପାଣ୍ଡିଆନଙ୍କ ଗସ୍ତ ସମ୍ପର୍କରେ ଭେନେଜୁଏଲାରେ ଥିବା ଭାରତୀୟ ଦୂତାବାସ ନିକଟରେ କୌଣସି ତଥ୍ୟ ନଥିବା ଏ ସମ୍ପର୍କିତ ଜବାବରେ କୁହାଯାଇଛି। ଉତ୍ତର ମିଳିଛି ସତ, କିନ୍ତୁ ବିନା ସରକାରୀ ପ୍ରୋତ୍ସାହନରେ ପାଣ୍ଡିଆନ ବାବୁ ଭେନେଜୁଏଲା ଯାଇ ସେଠାକାର ରାଷ୍ଟ୍ର ମୁଖ୍ୟଙ୍କୁ ଭେଟିବା ଅବଶ୍ୟ ଭୈରବଙ୍କ ବିଶ୍ୱସ୍ତରରେ ଥିବା ଅବିଶ୍ୱସନୀୟ ପ୍ରଭାବର ପ୍ରମାଣ ଦେଇଛି। ଏବେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ବାବୁ ଭୈରବ ପାଣ୍ଡିଆନ ଅନ୍ତର୍ଜାତୀୟ ସ୍ତରରେ ଏକ ସ୍ୱେଚ୍ଛାସେବା ସଂଗଠନ ନିଜ ନେତୃତ୍ୱରେ ଚଳାଉଛନ୍ତି କି? ଏହି ସଂଗଠନ ଜରିଆରେ କାର୍ତ୍ତିକେୟନ ଭେନେଜୁଏଲା ଭୂକମ୍ପ କ୍ଷତିଗ୍ରସ୍ତଙ୍କୁ ସହାୟତା ସାମଗ୍ରୀ ବଣ୍ଟନ କରୁଥିଲେ କି? Bureau report, Janagana TV.